ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ନିଜ ସମର୍ଥକଙ୍କ ସହିତ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି ନିରଞ୍ଜନ।
ଆଉ ହାତ ଗଣତି ଦିନ କେଇଟା ଅଛି, ଦିନ କେଇଟା ପରେ ନିର୍ବାଚନ ଆରମ୍ଭ ହେବ। ଭଣ୍ଡାରୀପୋଖରୀ ବ୍ଲକରେ ଏବେ ନିର୍ବାଚନ ତାତି ଜୋର ଧରିଛି। ରାତି ହେଉ କି ଦିନ ହେଉ, ନେତା ଯେପରି ନିର୍ବାଚନ ଚଲାଉଛନ୍ତି ଏବଂ ତାଙ୍କ ସମର୍ଥକମାନଙ୍କ ବେଶ ଉତ୍ସାହ ଅଛନ୍ତି। ତ ସିଧାସଳଖ କଥା ହେବା ସମର୍ଥକମାନଙ୍କ ଠାରୁ। ସାର୍, ଆପଣମାନେ କେତେ ଉତ୍ସାହିତ ଅଛନ୍ତି ନିରଞ୍ଜନ ପଟ୍ଟନାୟକକୁ ନେଇ?
ଆମେ ବହୁତ ଉତ୍ସାହିତ ଅଛୁ, ଆମେ ଅପେକ୍ଷାରେ ରହିଛୁ। ହେଲା, ଏତିକି ରଖୁଛି।
କ'ଣ କହୁଛନ୍ତି ଆପଣମାନେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆମେ ଅତିମାତ୍ରାରେ ଉତ୍ସାହିତ ଅଛୁ ଏବଂ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଜିତିବ ଏବଂ ବହୁ ସଂଖ୍ୟାରେ ଭୋଟରେ ଜିତିବେ ନିରଞ୍ଜନ ପଟ୍ଟନାୟକ।
ଆପଣ କ'ଣ କହୁଛନ୍ତି? ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, କେମିତି ଉତ୍ସାହ ଦେଖୁଛନ୍ତି?
ଉତ୍ସାହ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଆମ ନିର୍ବାଚନ ଆସିଲା ପରେ କଂଗ୍ରେସର ଗୋଟେ ସ୍ରୋତ ବହି ଚାଲିଛି। ତେଣୁକରି ଯେଉଁ ଆମ ମନୋମାଳିନ୍ୟ ଆମ ଭିତରେ ଥିଲା ତାହା ମଧ୍ୟ ଦୂର ହୋଇଯାଇଛି। ତେଣୁକରି ଆମେ ଜିତିବାଟା 100ରୁ 110%, ଆଉ ମଧ୍ୟ ବହୁ ଭୋଟରେ, ପାଖାପାଖି 30,000 ଭୋଟରେ ଜିତିବୁ।
ଆପଣ ସାର୍ କ'ଣ କହୁଛନ୍ତି ଆପଣ?
ପୂର୍ବରୁ ମାନ୍ୟବର ବିଧାୟକ ଯେଉଁ ଥିଲେ ବା ମନ୍ତ୍ରୀ ଥିଲେ, ସେ ଏ ଏରିଆ ପାଇଁ କିଛି କରିନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଉତ୍ସାହିତ ହେଇଯାଇଛୁ ଯେ ନିରଞ୍ଜନ ପଟ୍ଟନାୟକ ଯେଉଁ ଏଠି ଠିଆ ହେଇଛନ୍ତି, ଏ ଜିତିଲା ପରେ ଏ ଏରିଆ ବହୁତ ଡେଭଲପ୍ ହେବ। ଏଇ ଚିନ୍ତାଧାରା ନେଇକି ଆମେ ଏକତ୍ରିତ ହେଇକି ବର୍ତ୍ତମାନ ବହୁ ମାତ୍ରାରେ ଭୋଟ ଦେବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ।
କ'ଣ କହୁଛନ୍ତି ଆପଣ?
ଆମର ଆଜ୍ଞା ଏଥ ଦରକାର ନିରଞ୍ଜନ ସରକାର, ଏତିକି ଆଜ୍ଞା।
କାହିଁକି ଏତେ ଦରକାର?
ବିଜେଡ଼ି ଯେଉଁ 19 ବର୍ଷ ଶାସନ କଲାଣି, ଆମ ପଞ୍ଚାୟତରେ କିଛି ଡେଭଲପମେଣ୍ଟ ହେଇନି। ଏଇ ଲାଗି ଆମେ ନିରଞ୍ଜନ ପଟ୍ଟନାୟକ ପୁରା 100 ମାତ୍ରାରେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମର ଏଥର ଦରକାର ନିରଞ୍ଜନ ସରକାର।
ଆପଣ କ'ଣ କହୁଛନ୍ତି?
ଆମର ନିରଞ୍ଜନ ଦରକାର।
କ'ଣ ପାଇଁ, ମାନେ ନିରଞ୍ଜନ ପଟ୍ଟନାୟକ ସରକାର କ'ଣ ପାଇଁ ଦରକାର?
ନିରଞ୍ଜନ ସରକାର ଆସିଲେ ଆମର କାମ ହେବ। ପଞ୍ଚାୟତରେ କିଛି କାମ ହେଇପାରୁନାହିଁ। ପ୍ରଫୁଲ୍ଲ ବାବୁ ଦୁଇ ଛକ ଏଠି ମନ୍ତ୍ରୀ ହେଲେ, କିଛି କାମ ଆମେ ପାଇପାରିଲୁ ନାହିଁ। ସାଧାରଣ ଲୋକମାନେ କିଛି ପାଇପାରିଲେ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ନିରଞ୍ଜନ ପଟ୍ଟନାୟକ ଦରକାର।
ଆପଣ କ'ଣ କହୁଛନ୍ତି?
ଆମର କେବଳ ନିରଞ୍ଜନ ପଟ୍ଟନାୟକ ଦରକାର।
କ'ଣ ପାଇଁ ଦରକାର ନିରଞ୍ଜନ ପଟ୍ଟନାୟକ?
ନିରଞ୍ଜନ ପଟ୍ଟନାୟକ ଆସିଲେ ଆମେ ଜାଣିଛୁ, ଏତେ ଦୃଢ଼ ବିଶ୍ୱାସ ତାଙ୍କ ଉପରେ ଅଛି, ଆମ ପଞ୍ଚାୟତ ଉନ୍ନତି ହେବ। କୌଣସି 20 ବର୍ଷ ହେଲା କିଛି ପ୍ରଫୁଲ୍ଲ ବାବୁ କିଛି କରିନାହାନ୍ତି। ଆମେ ବି ସାହାଯ୍ୟ ସରକାର ଜିନିଷ କିଛି ପାଇପାରୁନୁ। ସେଥିପାଇଁ ଆମର କେବଳ ନିରଞ୍ଜନ ପଟ୍ଟନାୟକ ଦରକାର।
କ'ଣ କହୁଛନ୍ତି ଆପଣ?
ନିରଞ୍ଜନ ପଟ୍ଟନାୟକ ଆମର ଆଜ୍ଞା ଦରକାର। ଆଉ ଯେଉଁ 19 ବର୍ଷ ଶାସନ କାଳ ଭିତରେ ଆମର ଏପଟରେ କିଛି ହେଇନାହିଁ।
ଆମର ଏଠି କଂଗ୍ରେସ ପିରିୟଡ଼ ଯାହା କିଛି ହେଇଥିଲା, ବର୍ତ୍ତମାନ ଧୂଳି ଟିକେ ବି ନାହିଁ। ଏଭଳିଆ ଅପଦାର୍ଥ ମନ୍ତ୍ରୀ ଆମର ଦରକାର ନାହିଁ। ଆମର ଦରକାର ନିରଞ୍ଜନ ବାବୁ ଜଣେ ଷ୍ଟ୍ରଙ୍ଗ ସକ୍ରିୟ ଲୋକ। ତେଣୁକରି ଆମେ ସବୁ ଏକଦମ ଉତ୍ସାହିତ ଉତ୍ଫୁଲ୍ଲିତ ହେଇ ତାଙ୍କୁ ଆମେ ସହଯୋଗ କରିବା ପାଇଁ ଏଠି ଏକାଠି ହେଇଛୁ।
ତେବେ ସମସ୍ତଙ୍କ ଦରକାର ନିରଞ୍ଜନ ସରକାର। ତେବେ ଦେଖାଯାଉ ରଣନୀତି କ'ଣ ହେଉଛି। 4-5 ଦିନ ଯେଉଁ 29 ତାରିଖ ନିର୍ବାଚନ ଅଛି, ନିର୍ବାଚନର ରୂପରେଖ କ'ଣ ହେବ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ କିଏ ଜିତିକି ଆସିବ। ଭଦ୍ରକ ତୋଡ଼ଗାଁ ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।